ସେ ନାଲି ଆଖି ତୁ ମତେ ଆଉ ଦେଖାନା ବୁଲବୁଲ ଦେବୀ। ତୋ ସମୟ ଏବେ ସରିଯାଇଛି। ଏବେ ଯାହା କରିବି ମୁଁ କରିବି। ଏ ଟଙ୍କା ମୁଁ କେବେ ବି ତତେ ଦେବିନି।
ଦେଖ କହୁଛି।
ଦେବିନି।
ତୁ ବୁଲବୁଲ ଦେବୀ ଚୌଧୁରୀ ସହିତ ଟକ୍କର ଦଉଛୁ। ତୁ ବୋଧେ ଭୁଲି ଯାଉଛୁ, ବୁଲବୁଲ ଦେବୀ ଚୌଧୁରୀ ଯାହା ଚାହେଁ ସେଇଆ କରେ।
କରିକି ଦେଖା।
ଦେ କହୁଛି।
ଦେବିନି।
ଦେ, ଦେ ଟିକେ, ଦେ, ଦେ କହୁଛି।
ଆରେ ନାଇଁ, ଆରେ ଦେ, ଦେବିନି କହୁଛି ପରା। ଆରେ ନାଇଁ, ଦେ।
ଏବେ କ'ଣ ହବ? ଟଙ୍କା ନହେଲେ ଡାଡିଙ୍କ ଅପରେସନ ହେଇପାରିବନି। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ଆଉ ମାତ୍ର ଅଧଘଣ୍ଟେ ସମୟ ଅଛି। ଅଧଘଣ୍ଟେ ଭିତରେ ଯେମିତି ବି ହେଲେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ଡାଡିଙ୍କ ଜୀବନ ପ୍ରତି ବିପଦ ଅଛି। ଦେବା ସାର୍ ଘରେ ପହଞ୍ଚିବା ପୂର୍ବରୁ ମୋତେ ଯେମିତି ହେଲେ ବି ତାଙ୍କଠାରୁ ଟଙ୍କା ଆଣିବାକୁ ପଡ଼ିବ।
ବିବେକ, କବାଟ ଖୋଲ କହୁଛେ। ତୁ ଭଲରେ ଶୁଣିବୁନି। ତୁ କ'ଣ ଭାବିଥିଲୁ, ମତେ ଏଇଠି ଅଟକେଇ ରଖିଦେଇଥାନ୍ତୁ? ମନେ ରଖ ବିବେକ, ଆଗକୁ ଯେମିତି ମୋ ରାସ୍ତାରେ ନ ଆସୁ। ମାଇଣ୍ଡ ଇଟ୍। ଲାଗୁଛି ପିଲାଦିନ କଥା ତୁ ସବୁ ଭୁଲି ଯାଇଛୁ ବିବେକ, କିନ୍ତୁ ମୁଁ କିଛି ଭୁଲିନି। ପିଲାଦିନେ ଆମେ ସାଙ୍ଗ ହେଇକି କରାଟେ ଶିଖୁଥିଲେ, ମନେ ଅଛି?
ସବୁ ମନେ ଅଛି ମୋର। ତୁ ବି କରାଟେ ଶିଖୁଥିଲୁ, ମୁଁ ବି କରାଟେ ଶିଖୁଥିଲି। ତାର ଆଜି ପରୀକ୍ଷା ହେଇଯାଉ। କ'ଣ ଭାବୁଛୁ?
ଠିକ ଅଛି।
ତୁ କାହିଁକି ମତେ ଅଟକେଇବାକୁ ଚାହୁଁଛୁ?
ତୁ ଜାଣିନୁ ତୁ କ'ଣ ଭୁଲ କରୁଛୁ? ତୁ ଚାହୁଁଛୁ ଡ୍ୟାଡଙ୍କ ଅପରେସନ କେମିତି ନ ହଉ। ଏସବୁ ଦେଖିକି ମୁଁ କେମିତି ଚୁପ୍ ହେଇକି ରହିବି ଦେବା? ଏସବୁ ଦେଖିକି ମୁଁ କେବେ ଚୁପ୍ ହେଇକି ରହିପାରିବିନି ଦେବା।
ଏ, ତୁ ଆମ ମଝିକୁ ଆସନି ବିବେକ। ଯିଏ ମୋ ଜୀବନ ସହିତ ଖେଳିବାକୁ ପଛେଇ ନାହାନ୍ତି, ମୁଁ ତାଙ୍କ ଜୀବନ ସାଙ୍ଗରେ ନ ଖେଳିକି କେମିତି ଚୁପ୍ ରହିବି? ମୁଁ ଯାହା ବି କରିଛି ଠିକ୍ କରିଛି ବିବେକ। ସିଏ ତୋ ଡାଡ୍ ହୁଅନ୍ତି କି ଭଗବାନ, କଣ୍ଟାକୁ ସବୁବେଳେ କଣ୍ଟାରେ କଢ଼ାଯାଏ।
ସେସବୁ କଥା ମୁଁ କିଛି ବି ଜାଣିନି ଦେବା। ମୋ ଡ୍ୟାଡଙ୍କ ସହିତ ଅନ୍ୟାୟ ମୁଁ ବରଦାସ୍ତ କରିପାରିବିନି।
ମୋ ମାଙ୍କୁ ଯିଏ କଷ୍ଟ ଦେଇଛି, ମୁଁ ବି ତାକୁ ସେମିତି କଷ୍ଟ ଦେବି। ମତେ ତୁ କ'ଣ, କେହି ବି ଅଟକେଇ ପାରିବେନି।
ତତେ ମୁଁ ହିଁ ଅଟକେଇବି ଦେବା। ମୁଁ ଡ୍ୟାଡଙ୍କ ଅପରେସନ ମୁଁ ଯେମିତି ହେଲେ କରେଇବି।
ଆରେ, କେବେଠୁ ତୋ ଡାଡଙ୍କ ପ୍ରତି ଏତେ ଦରଦ ଆସିଲାଣି ବିବେକ?
ଯେବେଠୁ ସୁନୟନା ମତେ ସମ୍ପର୍କର ମାନେ କ'ଣ ସେଇଟା ବୁଝେଇଛନ୍ତି। ଭଲ ହବ ମୋ କଥା ତୁ ମାନି ଯା ଦେବା, ନହେଲେ ଭାବିବା ପାଇଁ ବି ତୋ ପାଖରେ ସ୍ମରଣ ଶକ୍ତି ନଥିବ। ସାରା ଜୀବନ ପାଇଁ ମୁଁ ତତେ କୋମାକୁ ପଠେଇଦେବି।
ସେ ସିଚୁଏସନ କାହାର ଆସିବ ତୁ ନିଜ ଆଖିରେ ଦେଖିବୁ ବିବେକ।
ଚୁପ୍ କର ଦେବା, ଚୁପ୍ କର।
ଦେବା ସାର୍, ଦେବା ସାର୍, ଦେବା ସାର୍, ଦେବା ସାର୍, ଆପଣ ଜଲ୍ଦି ଘରକୁ ଚାଲନ୍ତୁ। ଆପଣଙ୍କ ମା।
କ'ଣ ହେଇଛି ମୋ ମାଙ୍କର?
ଆରେ ଦେ କହୁଛି।
ନାଇଁ, ଛାଡ଼ିବିନି କହିଲି ପରା।
ଆରେ ଦେ କହୁଛି, ଦେ। ଦେବିକା, ଏ ଟଙ୍କା ବି ଛାଡ଼ି ଦେ କହୁଛି।
ନାଇଁ ନାଇଁ, ମୁଁ ଛାଡ଼ିବିନି।
ଛାଡ଼ି ଦେ କହୁଛି, ଏ ଟଙ୍କା କାମରେ ଲାଗିବ, ଦେ।
ଦେବା ନ ଆସିଲା ପର୍ଯ୍ୟନ୍ତ ଏ ଟଙ୍କା ମୁଁ କାହାକୁ ବି ଦେବିନି।
ଦବୁନି? ତୁ ଅଳ୍ପ ଦବୁ, ଦେ।
ଦେବିନି କହିଲି ପରା।
ମମି, ମମି।
ସୁନୟନା, ସୁନୟନା, ଏ ଟଙ୍କା ବ୍ୟାଗ ନେଇକି ଜଲ୍ଦି ହସ୍ପିଟାଲ ଯା। ଦେବିକା କଥା ମୁଁ ବୁଝୁଛି।
ଆଜ୍ଞା ମମି।
ଏ ଦେବାକୁ ଏତିକି ବେଳେ ଆସିବାର ଥିଲା, ଏବେ କଣ ହବ?
ଦେବା, ମୋ ପୁଅ।
ମା।
ମୋ ପୁଅ।
ତମେ ମତେ ଚିହ୍ନି ପାରିଲ ମା, ମୁଁ ତମ ପୁଅ ବୋଲି। ତମେ ପୁରା ଠିକ ହେଇଯାଇଛ।
ହଁ ଦେବା, ମୁଁ ପୁରା ଠିକ ହେଇଯାଇଛି। ମୋର ଏବେ ଗୋଟି ଗୋଟି କରି ସବୁ କଥା ମନେ ପଡ଼ିଯାଉଛି।
ହେ ଭଗବାନ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ମୋ ମା ଆଜି ମତେ ମୋ ନାଁ ଧରି ଡାକିଛନ୍ତି, ମୋ ନାଁ ଧରି ଡାକିଛନ୍ତି। ମୁଁ ବହୁତ ଖୁସି।
ତୋର ଏ ଖୁସି ମୁଁ କେବେ ବି ଦେଖିପାରିବିନି ଦେବା। ତୋ ଖୁସି ମୋ ରାସ୍ତାର କଣ୍ଟା।
ମା, ବୁଲବୁଲ ଦେବେ, ତମେ ମୋ ମାଙ୍କୁ ମାରିକି କିଛି ଠିକ କରିନ, ଛାଡ଼ିବିନି ତମକୁ ମୁଁ।
ରହିଯା ଦେବା। ଏ ଛାଡ଼ ମତେ, ମାରିଦେବି ମୁଁ ଏ ଦେବାକୁ। ଛାଡ଼ ବିବେକ। ଏ ତୋର ସେ ନାଲି ଆଖି ମତେ ଦେଖାନି ଦେବା।
ବନ୍ଦ କରନ୍ତୁ ଏ ଝଗଡ଼ା। ଏମିତି ଝଗଡ଼ା ହେଲେ ନିଜର କ୍ଷତି ହବା ଛଡ଼ା ଆଉ କିଛି ବି ଲାଭ ହବନି। ଦେବା ସାର୍, ଆପଣ ସେ ଟଙ୍କା ବ୍ୟାଗ୍ ମତେ ଦେଇଦିଅନ୍ତୁ। ମୁଁ ଜାଣିଛି ଆପଣ ବିବେକ ବାବୁଙ୍କ ଉପରେ ମିଛ ଆରୋପ ଲଗେଇଛନ୍ତି। ସେ ତାଙ୍କ କମ୍ପାନୀରୁ ଟଙ୍କା ଚୋରି କରିନାହାନ୍ତି। ପ୍ଲିଜ ଦେବା ସାର୍, ସେ ଟଙ୍କା ମତେ ଦେଇଦିଅନ୍ତୁ। ଡାଡିଙ୍କ ଜୀବନ ପ୍ରତି ବିପଦ ଅଛି। ତା ଛଡ଼ା ଆମ ହାତରେ ସମୟ ବହୁତ କମ୍ ଅଛି। ଏ ଟଙ୍କା ନେଲେ ଡାଡିଙ୍କ ଅପରେସନ ହବ। ଆଉ ଡେରି କରନ୍ତୁନି ଦେବା ସାର୍।
ତମକୁ ଏ ଟଙ୍କା ଦରକାର ନା ସୁନୟନା? ନିଅ ଏ ଟଙ୍କା। ଏ ଟଙ୍କା ଏବେ କାହା କାମରେ ଲାଗିବନି।
ଏ ଦେବା, ଦେବା, ଛାଡ଼ ମତେ।
ଦେବା ସାର୍, ଦେବା ସାର୍, ପ୍ଲିଜ ସେ ଟଙ୍କା ଜାଳନ୍ତୁନି, ଜାଳନ୍ତୁନି ସେ ଟଙ୍କାକୁ ପ୍ଲିଜ।
ଏ ଟଙ୍କା ଏଇଠି ତମମାନଙ୍କ ସାମ୍ନାରେ ହୁତୁ ହୁତୁ ହେଇକି ଜଳିବ, ସମସ୍ତେ ଦେଖିବ, ହେଲେ ଏ ଟଙ୍କା କେହି ବି ନେଇପାରିବନି।
ନାଇଁ ଦେବା ସାର୍, ଏମିତି କରନ୍ତୁନି। ଏ ଟଙ୍କା ଆମର ନିହାତି ଦରକାର। ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି। ଡାଡିଙ୍କ ଜୀବନ ସହିତ ଏମିତି ଖେଳନ୍ତୁନି ଦେବା ସାର୍।
ଦେବା, ତୁ ସେ ଭୁଲ କରନି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ ଦେବା? ତୁ କାହିଁକି ଏମିତି କରୁଛୁ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଆଉ ଏସବୁର କାରଣ ହଉଛ ତମେ। ତମେ ହିଁ ମୋ ମୁଣ୍ଡକୁ ଖରାପ କରୁଛ। ମତେ ରାମ ଭକ୍ତ ହନୁମାନରୁ ରାବଣ ବନେଇ ଦେଇଛ।
ନାଇଁ ଦେବା, ତମେ ସେମିତି କରନି। ସେ ଟଙ୍କାକୁ ଫେରେଇ ଦିଅ, ଡ୍ୟାଡିଙ୍କ ଜୀବନକୁ ବଞ୍ଚେଇବାକୁ ଦିଅ ଦେବା।
ମୁଁ ଆଜି କାହା କଥା ଶୁଣିବିନି। ଏ ଟଙ୍କା ଆଜି ନିଆଁରେ ଜଳିବ ମାନେ ଜଳିବ। ମତେ ତମମାନେ କେହି ବି ଅଟକେଇ ପାରିବନି। ସୁନୟନା, ସବୁ ବନ୍ଦ କର।
ସୁନୟନା, ଟଙ୍କା ବ୍ୟାଗଟା ମତେ ଦିଅ।
ବିବେକ ବାବୁ, ତମେ ମମିକୁ ଜଲ୍ଦି ଏଠୁ ନେଇ ହସ୍ପିଟାଲକୁ ଯାଅ। ଆମ ହାତରେ ସମୟ ବହୁତ କମ ଅଛି।
କିନ୍ତୁ ତମକୁ ଏଠି ଏକା ଛାଡ଼ି ମୁଁ କେମିତି ଯିବି ସୁନୟନା?
ତମେ ମୋ କଥା ଚିନ୍ତା କରନି ବିବେକ ବାବୁ, ତମେ ଟଙ୍କା ନେଇ ଏଠୁ ଜଲ୍ଦି ଯାଅ। ମୁଁ ଏମାନଙ୍କ କଥା ବୁଝୁଛି।
ମମି, ମମି, ଜଲ୍ଦି ଆସ।
ହଁ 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 ହଁ, ଠିକ ଅଛି ବିବେକ, ଚାଲ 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 ବାବା, ଚାଲ ଚାଲ ଚାଲ।
ସୁନୟନା, ସବୁ ବନ୍ଦ କର, ବନ୍ଦ କର।
ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ ବାବା, ବିବେକ ଜଲ୍ଦି ଆ।
ମମି, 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 ତମେ ଟଙ୍କା ବ୍ୟାଗ ନେଇକି ହସ୍ପିଟାଲ ଯାଅ, ମୁଁ ସୁନୟନାକୁ ନେଇକି ଆସୁଛି।
ଦେଖ ବିବେକ, ସୁନୟନାର କିଛି ବି ହବନି, ସେ ତା ନିଜ କଥା ନିଜେ ବୁଝିପାରିବ। ମୁଁ ହସ୍ପିଟାଲ ବିଷୟରେ କିଛି ଜାଣିପାରିବିନି, ତୁ ମୋ ସାଙ୍ଗରେ ଚାଲ ବାବା। ସେପଟେ ତ ଡ୍ୟାଡଙ୍କ ଅପରେସନ ଡେରି ହେଇଯିବ, ଆଉ ଡେରି ହେଇଗଲେ।
ମମି, ଡ୍ୟାଡଙ୍କର କିଛି ବି ହବନି, ତମେ ଚାଲ, ମୁଁ ଆସୁଛି।
ନାଇଁ ନାଇଁ ନାଇଁ, ତୁ ମୋ ସାଙ୍ଗରେ ଚାଲ, ତୁ ଚାଲ ଚାଲ, ମୋ ସାଙ୍ଗରେ ଚାଲ।
Thank you ଭୋଳା ବାବା, ତମ ଆଶୀର୍ବାଦରୁ ଆମକୁ ଟଙ୍କା ମିଳିଗଲା। ଏବେ ଭଲରେ ଭଲରେ ଡାଡିଙ୍କ ଅପରେସନ ହେଇଯିବ, ଆଉ ତାଙ୍କ ଜୀବନ ପ୍ରତି ଥିବା ବିପଦ ବି ଟଳିଯିବ। ତମେ ଆଶୀର୍ବାଦ କର ସେ ଯେମିତି ଜଲ୍ଦି ଭଲ ହେଇ ଘରକୁ ଫେରି ଆସନ୍ତୁ। ହେ ପ୍ରଭୁ, ଆଜି ତମେ ଯେମିତି ମତେ ଆଉ ବିବେକ ବାବୁଙ୍କୁ ଆଉ ଆମ ମୋ ପୁରା ପରିବାରକୁ ସାଥ ଦେଇଛ, ଆଗକୁ ସେମିତି ସବୁବେଳେ ସାଥ ଦଉଥିବ ଆଉ ଆମ ଶତ୍ରୁକୁ ବି ଟିକେ ସୁବୁଦ୍ଧି ଦଉଥିବ, ସେ ଯେମିତି କୋଉଟା ଠିକ୍ କୋଉଟା ଭୁଲ ନିଜେ ବୁଝିପାରିବେ ଆଉ ନିଜ ଭୁଲକୁ ସୁଧାରି ଠିକ୍ ବାଟକୁ ଚାଲି ଆସିବେ। ଜୟ ଭୋଳା ବାବା, ଡାଡିଙ୍କ ଅପରେସନ ଭଲରେ ଭଲରେ ହେଇଯାଉ।
ସୁନୟନା, ମୋ ଫିଲିଙ୍ଗସ୍ ପାଇଁ ତମ ମନରେ ଟିକେ ବି ଚିନ୍ତା ନାହିଁ ନା?
କାହିଁକି ଚିନ୍ତା କରିବି ଦେବା ସାର୍? ଚିନ୍ତା ସେଇମାନଙ୍କ ପାଇଁ କରାଯାଏ ଯେଉଁମାନେ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତି। ଆପଣ ସେମାନଙ୍କ ଭିତରେ ନାହାନ୍ତି ଦେବା ସାର୍। ଭଗବାନଙ୍କ ଠାରୁ ଆପଣ ବଡ଼ ନୁହନ୍ତି, ଆଉ ସେଇ ପ୍ରମାଣ ଆପଣ ପାଇସାରିଛନ୍ତି ଦେବା ସାର୍। ଆପଣ ବହୁତ ଚେଷ୍ଟା କରୁଛନ୍ତି ଡାଡିଙ୍କ ଅପରେସନ ଅଟକେଇବା ପାଇଁ, ହେଲେ କ'ଣ ହେଲା? ମନେ ରଖନ୍ତୁ ଦେବା ସାର୍, ଭଗବାନ କେବେ ବି ଅନ୍ୟାୟର ସାଥ ଦିଅନ୍ତିନି। ସେଇଥିପାଇଁ କହୁଛି, ଏବେ ବି ସମୟ ଅଛି, ସେ ଖରାପ ଚିନ୍ତାଧାରାରୁ ବାହାରି ଭଲ ରାସ୍ତାକୁ ଫେରି ଆସନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ ଦେବା ସାର୍, ଏ ସୁନୟନା କେବଳ ବିବେକ ବାବୁଙ୍କର। ଯିଏ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଏକଥା ଆପଣ ଯେମିତି ଭୁଲି ନ ଯାଆନ୍ତି। ମୋ ମତରେ ଆପଣ ମୋ କହିବା କଥାକୁ ଠିକ୍ ବୁଝିପାରୁଥିବେ।
ମୁଁ ସବୁ ବୁଝିପାରୁଛି ସୁନୟନା, କୋଉଟା ଠିକ୍ କୋଉଟା ଭୁଲ ମୋତେ ତମେ ବୁଝାଅନି। ହେଲେ ଗୋଟେ କଥା ମନେ ରଖ, ତମ ମନ କ'ଣ ଚାହୁଁଛି ଆଉ କୋଉଥିରେ ତମେ ଖୁସିରେ ରହିବ ସେସବୁ ମୋ ଛଡ଼ା ଆଉ କାହାକୁ ବି ଜଣା ନାହିଁ।